ଦେଖିପାରୁଥିବେ, ଛେଳି ଚରେଇ ଆଣିକି ବାନ୍ଧିକି ରଖାହେଇଛି। ସନ୍ଧ୍ୟା ହେଲେ
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ହରେ କୃଷ୍ଣ ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ, ନମସ୍କାର। 10:40 ହେଇଗଲାନି। ଏବେ ଗାଧିବା ପାଇଁ ବାହାରି ଆସିଛି। ଦେଖିପାରୁଥିବେ, ଗାମୁଛାଟା ବେକରେ ପକେଇଛି, ଏବେ ଗାଧୋଇବା। ଏପଟକୁ ଦେଖିପାରୁଥିବେ, ଆମର ପାଇପ୍ ପାଣି ଯେଉଁ ପଞ୍ଚାୟତ ତରଫରୁ ଆସେ, ଡ୍ରମ୍ରେ ପାଣି ଫୁଲ୍ ହେଇଯାଇଛି। ସେଇଟା ଦେଖିପାରୁଥିବେ, ଢମାରେ ଦୁଇଟା ଫୁଲ୍ ହେଇଯାଇଛି। ଏଇଟା ଯାଇଛି ଭାଉଜ ଘରକୁ, ତାଙ୍କର ଡ୍ରମ୍ରେ ପାଣି ଫୁଲ୍ ହେଉଛି। ଏବେ ଯାଉଛି ସିଆଡ଼କୁ। ଏଇଟା ଗୋଟେ କ'ଣ ଗଛ ମୁଁ ଜାଣିପାରୁନି, ଭାଇ ଲଗେଇଛନ୍ତି, ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିନି କ'ଣ ଗଛ। ତା ଗଛ ଲାଗିଛି ଲାଗିଛି, ଆଉ ପାଣି ପଡ଼ୁଛି, ତା ଗଛଟା ବଢ଼ିଗଲାଣି। ଆଉ ଏ ଚାଲିଯାଇଛି ଆମର ଏଇଟା। ସ୍କୁଲ ଯିବୁନି ନା?
ନା।
କାହିଁକି ଯିବିନି ଆଜି?
ଆଜି ମୁଁ ଉଦଳା ପଳେଇବି।
କ'ଣ ପାଇଁ ଯିବୁ?
ଜାଣି ଯିବି ଆଉ।
ଉଦଳା ମେଳା ବୁଲତେ?
ହଁ।
ଦେଖୁଛ ନା, ଆମର ଯେ ସମୟରେ ଥିଲେ ସ୍କୁଲ ଯିବା ପାଇଁ ଆମେ ଆଗ୍ରହ ହେଉଥିଲେ। ଏବେ ଦେଖ, ଛୁଆମାନେ ସ୍କୁଲ ଯିବା ପାଇଁ ମନା ହେଉଛନ୍ତି। ଡିଜିଟାଲ ଯେତେ ହେଉଛି ଯେ ଘରୁ ବୁଲିବେ, ଖାଲି ମୋବାଇଲ, ଖାଲି ମୋବାଇଲ ଦରକାର। ଜାଣିଲ ନା, ଟିକେ ସଂକୋଚ ପାଇଲେ ମୋବାଇଲ ଦିଅ। ହଉ ସାର୍ ସାଙ୍ଗମାନେ, ମୁଁ ଗାଧୋଇ ସାରେ, ପୁଣି ଆଜି ଦିନଚର୍ଯ୍ୟା ଯାହା ଘଟିବ ଦେଖିବା ପାଇଁ ପାଇବି। ପାଣି ଗ୍ଲାସ୍ ପିଇଲେ ଗାଧୋଇ ସାରିକି ବ୍ଲଡ଼ ପ୍ରେସର କମ୍ ହୁଏ। ଆଗେ ପାଣି ପୁରେଇଦେବା। ଅଛି ତଳେ ଅଛି, ଦେଖିପାରୁଥିବେ ନା? ଏବେ ପାଣି ପିଇ ସାରିଲି, ଟିକେ ସମୟ ବସିବା। ସାଙ୍ଗମାନେ, ଏବେ ଆସିକି 1:13 ହେଇଗଲାଣି। ମୁଁ ରାସ୍ତା ବାଟେ ଥିଲି, ସଂଘ ଘର ଗୋଟେ ଅଛି, ସେଇ ସଂଘ ଘର ପାଖରେ ଯାଇକି ବସିଥିଲି। ଭିଡ଼ିଓ ଏଡ଼ିଟିଂ କରୁଥିଲୁ ନା, ସେ ମେଳା ଭିଡ଼ିଓଟା ସୁଟିଂ କରିକି ଆସିଥିଲି, ସେଇଟାକୁ ଏଡ଼ିଟିଂ କରୁଥିଲି, ସେଇଠି ଯାଇକି ବସିଥିଲି। ସେଥିପାଇଁ ସେଠି ଗଲେ ଆଉ ଥରେ ଆପଣମାନଙ୍କୁ ଦେଖେଇବି କେଉଁ ଜାଗାରେ ବସିଥିଲି, କେତେ ବଡ଼ ସଂଘ ଘରଟା। ଦ୍ୱିପହର ହେଲାନି, ଦେଖିପାରୁଥିବେ ପରେ ଏଇ କୁକୁଡ଼ାମାନେ ସେ ଘୁରି ବୁଲୁଛନ୍ତି। ଆଉ ଖରା ବି କେତେ ଜୋର ଦେଖୁଛୁ ନା, ବହୁତ ଜୋର ଟେମ୍ପରେଚର୍ ହେଉଛି, ମାନେ ଖରାରେ ଇଆଡ଼େ ସିଆଡ଼େ ବୁଲିବା ପାଇଁ ବି ଡର ମାଡ଼ିଲାଣି। ଏବେ ତ ଖରା ଦିନ ଆସିଲା, ଆଉ ଶୀତ ଦିନ ଛାଡ଼ିକି ଖରା ଦିନ ପହଞ୍ଚି ପହଞ୍ଚି ଆସିଲାଣି, ବହୁତ ଜୋର ଧୂପ। ଏଇଟା ଦେଖିପାରୁଥିବେ, ଚଉରାଟା ଆଉ ୟୁଜ୍ ହେଉନି, ତୁଳସୀ ଗଛ ବି ନାହିଁ। ଚଉରାଟା ଯେମିତି ପୁରା ମାନେ ଗଛ ପାଣି ପଡ଼ି ପଡ଼ି ଏରକମ ହେଇଗଲା। ସାଙ୍ଗମାନେ, ଏବେ ହେଇଗଲାନି 4:40। ତେଣୁ ଆଜି ପଡ଼ିଆକୁ ଯିବା। 3-4 ଦିନ ଯାଉଛି ତ ଖାଲି ଖାଲି ଫେରୁଛି। ଗାଁ ପିଲାମାନେ କେହି ଆସୁନାହାନ୍ତି ଖେଳିବା ପାଇଁ। ଏବେ ମେଳା ଚାଲିଛି ନା, ମେଳା ଭିଡ଼ିଓଟି ବି ଆସିଯିବ, ଆପଣମାନେ ଦେଖିନେବେ ମୋ ଚ୍ୟାନେଲର। ସେଥିପାଇଁ ଦେଖେ, ଏବେ ଯାଉଛି, ଆଜି ବାହାରିଛି, ଫେର ଆଉ ଥରେ ଯାଉଛି, ଦେଖିବା। 4:40 ତ ହେଇଗଲାଣି, ଏବେ ବାହାରିଛି, ଟିକେ ଯାଉଛୁ ପଡ଼ିଆରେ, ପିଲାମାନେ ଆସୁଛନ୍ତି ନା ନାହିଁ, ସେଠି ଗଲେ ଆପଣମାନଙ୍କୁ ଦେଖେଇବି।
ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, କୋଶଳା ଶାଗ ଆଉ ପାଳଙ୍ଗ ଶାଗ ଲାଗିଛି। ସେ କୁକୁଡ଼ାମାନେ ସେ ଇଞ୍ଚାଳିକି ପୁରା ନଷ୍ଟ କରିସାରିଲେଣି, ଦେଖ, ଆଉ ପାଲି ବି ପାରୁନି। କଦଳୀଟା କାନ୍ଦିଟା ଟିକେ ଟିକେ ବଡ଼
ତ ବାହାରି ସାଙ୍ଗମାନେ, ଚାଲନ୍ତୁ ଯିବା ପଡ଼ିଆରେ, ପିଲାମାନେ ଆସୁଛନ୍ତି କି ନାହିଁ। ଯଦି ଆସିଥିବେ ଖେଳିବା, ନହେଲେ ଆଉ କ'ଣ କରିବା। ମୁଇଁ ପଡ଼ିଆରେ ବସି ବସି ପଡ଼ିଆ
ଆସିବା। ଗୋବରା ହେଇଛି, ଗୋବରରେ ପରିଷ୍କାର ରହିବା ପାଇଁ, ଧୂଳି ଫୁଳି ନ ଉଡ଼ିବ। ଏଇଟା ଗୋଟେ ଫୁଲ ଗଛ, କି ଫୁଲ ଦେଖିପାରୁଥିବେ, ଗୋଟେ କିଛି ଫୁଲ ଗଛ, ମୁଁ ଜାଣିନି ଏଇଟା, କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟା କେଉଁ ଫୁଲ। ଦେଖିପାରୁଥିବେ, ଛେଳି ଚରେଇ ଆଣିକି ବାନ୍ଧିକି ରଖାହେଇଛି। ସନ୍ଧ୍ୟା ହେଲେ ଘର ଭିତରକୁ ନିଆଯିବ ତା ଗୁହାଳକୁ। ଆଉ ସେପଟେ ବି ବାନ୍ଧିକି ରଖାହେଇଛି। ଛେଳି ଖାଇ ଖାଇ ପୁରା ଥକି ଯାଇଛନ୍ତି, ବୁଲି ଆସିକି ଚରି ଚରି ଆରାମସେ ରେଷ୍ଟ ନେଇଛନ୍ତି। ଏମାନେ ପୁରା ତେଜ ଅଛନ୍ତି।
ଏଟା ମୋ ଗାଡ଼ି ଠିଆ ହେଇଛି।
ପଛପଟେ ଦେଖିପାରୁଥିବେ, ଆମ୍ବ ଗଛର ବଉଳ ହେଇଛି, ବହୁତ ଲାଇଟ୍ କଲର୍ ଦେଖାଯାଉଛି, ବହୁତ ସୁନ୍ଦର ବି ଲାଗୁଥିବ।
ଏବେ ଯିବା।
କିନ୍ତୁ ପଡ଼ିଆରେ ଆସିକି ପହଞ୍ଚି ଯାଇଛି, ଆସିଲା ବେଳକୁ ଦେଖିଲା ବେଳକୁ କେହି ନାହାନ୍ତି, କେହି ପିଲା ବି ନାହାନ୍ତି। କହୁଥିଲି ଆପଣମାନଙ୍କୁ, 2-4 ଦିନ ହେଲାଣି ଆସୁଛି, କିନ୍ତୁ କେହି ପିଲା ନାହିଁ। ଆସି ଆସି ଘୁରି ଯାଉଛି ବସି ବସି ଏକଲା ଏକଲା। ଜଗିବା, ଦେଖିବା, 5ଟା ପର୍ଯ୍ୟନ୍ତ ଜଗିବା, ପିଲାମାନେ ଆସୁଛନ୍ତି କି ନ ଆସୁଛନ୍ତି, ନହେଲେ ପଳେଇବା ସେଠିକି, ଆଉ ଯେଉଁଠି ଏଡ଼ିଟିଂ କରୁଥିଲି ସେଇ ଜାଗାକୁ ଯିବି। ଆଉ ଚାଲ, ପଡ଼ିଆ ଆପଣମାନଙ୍କୁ ଦେଖେଇ ଦେଉଛି। ଖାଲି ପଡ଼ିଛି, କେତେ ବଡ଼ ପଡ଼ିଆ, ପୁରା ଫାଙ୍କା। ଦେଖିପାରୁଥିବେ, ପଡ଼ିଆରେ କେହି ପିଲା ନାହାନ୍ତି। ଏଇ ପଟଟା କ୍ଲବ୍ ଘରଟା ଦେଖନ୍ତୁ। ଦେଖିଲେ ତ ଆପଣମାନେ? ଆଉ ଦୁଇ ଚାରି ପଦ ଆପଣମାନଙ୍କୁ କହିବି। ଯେତେବେଳେ ମୁଁ ସାନ ଥିଲି, ଆସୁଥିଲି ପଡ଼ିଆକୁ ଦେଖିବା ପାଇଁ ଖେଳ, ଆମ ଗାଁ ପିଲାମାନେ ଖେଳୁଥିଲେ ସେଇ ସମୟରେ। ସେଇ ସମୟରେ ତ ଟିକେ ଅଭାବ ଥିଲା ନା ସମସ୍ତଙ୍କର।
ଖାଇବା ପିଇବାର ଟିକେ ଅଭାବ। ଏବେ ତ ସବୁକିଛି ସରକାର ଦେଲାଣି, ପଢ଼ିବା ପାଖରୁ ସବୁକିଛି। ସେତେବେଳେ ପଢ଼ିବା ଟିକେ ସୁବିଧା କମ୍ ଥିଲା। ଏ ଲୋକାଲ ଆମର ରାସ୍ତା ବି ଟିକେ ଅସୁବିଧା ଥିଲା ସେଇ ସମୟରେ। ତଥା ସେଇ ସମୟରେ ଦେଖ, ପିଲାମାନେ ସବୁ 3ଟା ବେଳେ ପହଞ୍ଚୁଥିଲେ ପ୍ରାକ୍ଟିସ୍ କରତେ, ଫିଲ୍ଡରେ ଦୌଡ଼ି ବୁଲୁଥିଲେ, ଅଧଘଣ୍ଟା ଏକ୍ସରସାଇଜ୍ କଲା ପରେ ଯାଇକି ସବୁ ଖେଳୁଥିଲେ। କ୍ୟାପ୍ଟେନ୍ ଯେଟା କହିବା ମାନେ ମାନୁଥିଲେ। ଏବେ ତ କ୍ୟାପ୍ଟେନ୍ କହିଦେଲେ, ମୋତେ ରାଗିଦେଲା, ଆର ଦିନକୁ ଖେଳିତେ ଆସିବିନି। ମୋବାଇଲରେ ଖେଳିବେ, ଫ୍ରି ଫାୟାର୍ ଖେଳିବେ, ଆଉ ଯାହା ଗେମିଂ ତ ବହୁତ ଆପ୍ସ ଆସିଲାଣି, ଗେମିଂ ଆପ୍ ଆପଣମାନେ ଜାଣିଥିବେ, ଆଉ କହିବି କ'ଣ ଆପଣମାନଙ୍କୁ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ସେୟାର କରିବା ପାଇଁ ଚାହୁଁଛି। ତ ଦୌଡ଼ା ଦୌଡ଼ି କଲେ 4ଟା ବେଳିଆ ସକାଳିଆ, ଆପଣମାନେ ଜାଣିଥିବେ କେତେ ବଡ଼ି ପାଇଁ ମାନେ ଉପକାରିତା। ଆଉ କହିବି କ'ଣ, ଆପଣମାନେ ବୁଝିପାରୁଥିବେ। ଦୌଡ଼ା ଦୌଡ଼ି କରିବା ନିହାତି ଦରକାର, ସବୁ ଜାଣୁଛନ୍ତି। ଯେତେବେଳେ ରୋଗ ବିଧି ବେମାର ହେବ, ଡାକ୍ତର ପାଖକୁ ଗଲେ ଫେର କହିବେ ଦୌଡ଼ା ଦୌଡ଼ି ଚଲାଚଲି ସକାଳୁ କରନ୍ତୁ, ସେଇଟା ଫେର ପୁଣି ସେଇ ମୂଳକୁ ଆଇବେ। କିନ୍ତୁ ଏବେରୁ କାହିଁ ଟିକେ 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 କରିକି କାହିଁ ଦେହଟାକୁ
ବସିକି ଏଡ଼ିଟିଂ କରି ସେ ଜାଗାରେ ପହଞ୍ଚି ଯାଇଛି, ଦେଖିପାରୁଥିବେ ପଛପଟେ ସଂଘ ଘରଟା। ଥଣ୍ଡା ବି ଲାଗିଲାନି, ସନ୍ଧ୍ୟା ହେଇ ଆସିଲାନି। ଜ୍ୟାକେଟ୍ଟା ପିନ୍ଧିଛି, କ୍ୟାପ୍ଟା ପିନ୍ଧିଛି, ଟୋପିଟା। ଆମର ଏଇଠି ସ୍କୁଲଟା ଦେଖିପାରୁଥିବେ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଘୁଣ୍ଟିମଣି। ଏଇଟା ଦେଖିବୁ ତ ଆଡ଼ଭର୍ଟାଇଜ୍ ଦିଆହେଇଛି, କମ୍ଫର୍ଟ, ଆମ ଗାଁ ଆମ ବିକାଶ, ଘୁଣ୍ଟିମଣି ମିଶନ ଶକ୍ତି ଗୃହ। ଦେଖିଲେ, ଏଇ ଜାଗାରେ ଏଇ ବସି, ସେଇଠି ବସିକି ମୁଁ ଏଡ଼ିଟିଂ କରେ। ଏଇଟା ଦେଖ ତ ଗାଡ଼ିଟା ମୋର। ଆଉ ଏଇ ଜାଗାଟା ତ କେନାଲଟା, ଏପଟେ ପାଣି ନାହିଁ, ବନ୍ଦ କରି ସିଆଡ଼େ ପଳେଇ ଯାଉଛି ପାଣି, ସେପଟକୁ ପଳାଉଛି, ବନ୍ଧ ପଟକୁ ଖସି ଯାଉଛି ପାଣି, ଶୁଖିଲା ପଡ଼ିଛି।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ମତାମତ ଦିଅନ୍ତୁ। କେଉଁଠି ଭୁଲ ରହୁଛି ନିହାତି ଦିଅନ୍ତୁ, ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଯଦି କେଉଁଠି ଭୁଲ କହିଦେଇଥିବି କ୍ଷମା କରିବେ। ରହିଲି।